ଆଗୁଆ ଗାଧେଇକି ପଳେଇଗଲେ। ମୁଁ ମଧ୍ୟ ଏବେ ଗାଧେଇକି ଯିବି। ଆଉ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି ବୋଧେ, ସେଥିପାଇଁ କେହି କମେଣ୍ଟ କରୁନାହାନ୍ତି ଯେ ଆଉ ଦେଖି ବି ଦେଖୁନାହାନ୍ତି। ସମସ୍ତଙ୍କୁ ମୋର ନମସ୍କାର। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଇଁ। ଆଉ ମୁଁ ଆଜି ଆସିଛି ଏପଟେ ନଦୀ ଗାଧେଇବା ପାଇଁ। ଦେଖିପାରୁଥିବେ, ସେପଟେ ଲୁଗା ପଟା ସବୁ ରଖିଛି। ଆଉ ଭାବିଲି ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ଭିଡ଼ିଓ ତିଆରି କରିବି। ଦେଖିପାରୁଥିବେ, ଏପଟେ ବହୁତ ଖରା ହେଉଛି। ମାନେ ଶୀତ ଦିନରେ ବି ଏତେ ଜୋର ଖରା ଦେଉଛି, ମାନେ କହିହେଉନି। ତାହେଲେ ଖରା ଦିନ କେତେ ଜୋର ନ ଖରା ଲାଗିବ। ଆଉ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁନାହାନ୍ତି ନା କ'ଣ, ଆଉ କମେଣ୍ଟ ବି କରୁନାହାନ୍ତି ଯେ ମୋ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ କେମିତି ଲାଗୁଛି। କମେଣ୍ଟ ବି କେହି କରୁନାହାନ୍ତି। ଆଉ ଆପଣମାନେ କହୁନାହାନ୍ତି ଯେ କେଉଁଠି କ'ଣ ଭୁଲ ରହୁଛି। ଆପଣମାନେ କହିଲେ ମୁଁ ତାକୁ ମାନେ ଠିକ୍ କରିପାରିବି। ଆଉ ଆପଣମାନେ ତ ସେମିତି କିଛି କହୁନାହାନ୍ତି ଯେ ମୋର କ'ଣ ସବୁ ଭୁଲ ରହୁଛି ଭିଡ଼ିଓ ଗୁଡ଼ିକରେ। ଆପଣମାନେ ନିହାତି କୁହନ୍ତୁ, ତାହେଲେ ଯାଇକି ମୁଁ ଜାଣିପାରିବି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ତେବେ ଏଇଟା ତ ଆମର ନଦୀ, ଆପଣମାନେ ନିହାତି ଜାଣିଥିବେ। ଆଉ ମୁଁ, ମୋ ସ୍ୱାମୀ, ଆମେ ଦୁଇ ଜଣ ଆସିଥିଲୁ ଗାଧେଇବା ପାଇଁ। ସେ ଆଗରେ ପଳେଇଲେ, ସେମାନେ ଖେଳ ଦେଖିବା ପାଇଁ ଯିବେ, ସେଥିପାଇଁ ଆଗୁଆ ଗାଧେଇକି ପଳେଇଗଲେ। ମୁଁ ମଧ୍ୟ ଏବେ ଗାଧେଇକି ଯିବି। ଆଉ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି ବୋଧେ, ସେଥିପାଇଁ କେହି କମେଣ୍ଟ କରୁନାହାନ୍ତି ଯେ ଆଉ ଦେଖି ବି ଦେଖୁନାହାନ୍ତି। ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁନି ବୋଧେ ଆପଣମାନଙ୍କୁ। ଯଦି କିଛି ଭୁଲ କହିଥାଏ, ତାହେଲେ କ୍ଷମା କରିଦେବେ। ଆଉ ଏତିକିରେ ଭିଡ଼ିଓଟି ଶେଷ କରୁଛି। ଆଉ ମୁଁ ଗାଧେଇକି ଶୀଘ୍ର ଫେରିବି ଘରେ, ମାନେ ଏକା ଆସିଛେ ନା, ସେଥିପାଇଁ ଶୀଘ୍ର ଟିକେ ଘରକୁ ଫେରିବାର ଅଛି। ତେଣୁ ଏତିକିରେ ଭିଡ଼ିଓଟି ରଖୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି।